ଗରିବ ଓ ଅସହାୟ ଲୋକମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା ଆରମ୍ଭ କରିଛନ୍ତି। ହେଲେ ସେହି ଯୋଜନାଗୁଡ଼ିକ କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ତାହେଲେ ସରକାର କରିଥିବା ମାଳ ମାଳ ଯୋଜନା କାହା ପାଇଁ? ଏପରିକି ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ 10 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଇଥିଲେ ମଧ୍ୟ ଭୂମିହୀନଙ୍କୁ କିନ୍ତୁ ମିଳିପାରୁନି ଜାଗା। ଏହିପରି ଏକ ଅଭାବ ଅନାଟନ ଓ ଦୁଃଖରେ ଦିନ କାଟୁଛନ୍ତି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର ସୁବାସ ମାଝୀ, ଯାହାକି ସିଏ ବିଏ ପାସ୍ କରିଥିଲେ ମଧ୍ୟ ଏବେ ଲେବର କାମ କରୁଛନ୍ତି। ତେବେ ତାଙ୍କର ଗୋଟିଏ ହାତ 70% ହ୍ୟାଣ୍ଡିକ୍ୟାପ୍ଟ ଥିବାରୁ କେବଳ ଦିବ୍ୟାଙ୍ଗ ଭତ୍ତା ଖଣ୍ଡିଏ ଛାଡ଼ିଦେଲେ ଆଉ କିଛି ସରକାରୀ ଯୋଜନା ପାଉନାହାନ୍ତି। ତେଣୁ ସୁବାସ ଗୋଟିଏ ହାତରେ ସିମେଣ୍ଟ କରେଇ ଧରି ଚାଲି ଚାଲି ମେସିନରେ ଢାଳୁଛନ୍ତି ପଥର। କିନ୍ତୁ ଛାତ ଉପରକୁ ଚଢ଼ିବା ତାଙ୍କ ପକ୍ଷେ କଷ୍ଟକର। ତଥାପି ପେଟର ଭୋକ ପାଇଁ ସଂଘର୍ଷ ଛାଡ଼ି ନାହାନ୍ତି ସୁବାସ। ଏପରିକି ଆଖିରେ ଲୁହ ଓ ପେଟର ଭୋକ ମାରି ପର ଘରେ କାମ କରି ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏପରି ସ୍ଥିତିରେ ସେ ଭୂମିହୀନ ହୋଇଥିବାରୁ ଖଣ୍ଡିଏ ଜାଗା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯାଇ ନିରାଶ ହୋଇପଡ଼ିଛନ୍ତି, ଯାହାକି ତାଙ୍କର ଖଣ୍ଡିଏ ଜାଗା ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ସେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଯେ ସରକାରଙ୍କ ଭୂମିହୀନ ଯୋଜନାରେ ତାଙ୍କୁ ଖଣ୍ଡିଏ ଜାଗା ଦିଆଗଲେ ସେ ନିଶ୍ଚିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ପାଇପାରନ୍ତେ। ତେଣୁ ଦିବ୍ୟାଙ୍ଗ ସୁବାସଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି।
ଦୁଃଖର ପ୍ରକାଶ ଯେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ମୋର ଜମିବାଡ଼ି ନଥିବାରୁ ଆଉ ଜମିବାଡ଼ି ନଥିବାରୁ ମୋ ବାପାଙ୍କ ଭୂମିହୀନ ଆଉ କାଷ୍ଟ ସାର୍ଟିଫିକେଟ୍ ମିଳିପାରୁନାହିଁ। ସେଥିପାଇଁ ମୁଁ ହେଉଛି କୌଣସି ଫର୍ମ ପକାଇ ପାରୁନି କିମ୍ବା ଚାକିରି ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହେଇପାରୁନି। ଆଉ ସରକାର ସୁବିଧା କହିଲେ ମୋତେ ମିଳିଛି କେବଳ ଭତ୍ତାଟେ, ଆଉ କିଛି ମିଳିନାହିଁ। ଆଉ ସରକାରଙ୍କୁ ଏଇଆ କେତେ ଆଡ଼େ ମାନେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ମାନେ ସରପଞ୍ଚ ସମସ୍ତଙ୍କ ପାଖକୁ ଯାଇସାରିଛି, କିନ୍ତୁ ଏଭଳି ମୋତେ କୌଣସି ସୁବିଧାର।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।